ଭୁବନେଶ୍ୱରର ଛାତି ଉପରେ ଦେଇ ଯାଇଥିବା ରେଲୱେ ଟ୍ରାକ୍ ଲାଇନ୍ ଏବେ ଗୋଟେ ଡେଥ୍ ଜୋନ୍ ବୋଲି ପ୍ରମାଣିତ ହୋଇଛି। ଏବଂ କାହିଁକି ପ୍ରମାଣିତ ହୋଇଛି? ଦୀର୍ଘଦିନ ହେବ ଏହି ରେଲୱେ ଟ୍ରାକ୍ରୁ ବା ଏହି ଟ୍ରାକ୍ ପାଇଁ ଅନେକ ଜୀବନ ଯାଉଛି ଏବଂ ଯେଉଁ ଜୀବନ ଯିବା ଫଳରେ ବର୍ତ୍ତମାନ ଆକୁ ସମସ୍ତେ ବା ଲୋକମାନେ ଆକୁ ଡେଥ୍ ଜୋନ୍ କହିବା ମଧ୍ୟ ଆରମ୍ଭ କଲେଣି। ତେବେ ଏହି ଡେଥ୍ ଜୋନ୍ ପଟିଆରୁ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ ଲମ୍ବିଛି। ତେବେ ଟ୍ରାକ୍ ତ ଅନେକ ଦୂର ଯାଇଛି, କିନ୍ତୁ ଆରି ଭିତରେ ଅଧିକ ଦୁର୍ଘଟଣା ଘଟୁଥିବାରୁ ଆକୁ ବର୍ତ୍ତମାନ ଡେଥ୍ ଜୋନ୍ ବୋଲି ମଧ୍ୟ କୁହାଯାଉଛି ବା ଡେଥ୍ ଜୋନ୍ ନେଇକି ଜାଣିଲେଣି ଲୋକେ। ତେବେ ଏ ଟ୍ରାକ୍ଟି କାହିଁକି ଡେଥ୍ ଜୋନ୍ ନାମରେ ବର୍ତ୍ତମାନ ଜଣାଶୁଣା ହେଲାଣି, କେଉଁ କ'ଣ ଅସୁବିଧା ହେଉଛି, ଲୋକମାନେ କେମିତି ଏଇ କବଳକୁ ଆସି ନିଜ ମୃତ୍ୟୁ କରୁଛନ୍ତି ବା ନିଜ ଜୀବନ ହାରୁଛନ୍ତି ଏବଂ ରେଲୱେ ଟ୍ରାକ୍ରେ କାହିଁକି ଏତେ ସଂଖ୍ୟାରେ ମୃତ୍ୟୁ ହେଉଛି, ଏ ତମାମ ବିଷୟରେ ଆଜି ଆଲୋଚନା କରିବା ଏବଂ ଆଲୋଚନାରେ ମୋ ସହିତ ଆମ ବ୍ୟୁରୋ ଚିଫ୍ ତାପସ ଦାସ ମଧ୍ୟ ସାମିଲ ରହିବେ। ତେବେ ଏ ଯେଉଁ ରେଲୱେ ଟ୍ରାକ୍ ଏବଂ ଡେଥ୍ ଜୋନ୍, ଆରି ଉପରେ ଆଜିର ଏଇ ଆଲୋଚନା ଏବଂ ବିଷୟବସ୍ତୁ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ, ଯେ ଡେଥ୍ ଜୋନ୍ ପାଲଟିଛି ଟ୍ରେନ୍ ଟ୍ରାକ୍ ଏବଂ ଟ୍ରେନ୍ ଟ୍ରାକ୍ଟି କାହିଁକି ଡେଥ୍ ଜୋନ୍ ପାଲଟିଲା ତାରି ଉପରେ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବି ଶ୍ରୀଯୁକ୍ତ ତାପସ ଦାସ, ମୋ ସହିତ ଆଜି ଯୋଡ଼ି ହୋଇଛନ୍ତି ଆଜିର ଆଲୋଚନା। ଶ୍ରୀ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଏବଂ ଡେଥ୍ ଜୋନ୍ ପାଲଟିଛି ଟ୍ରେନ୍ ଟ୍ରାକ୍ ଆମେ ଆଲୋଚନା କରୁଛୁ ଏବଂ ଯାହା ତଥ୍ୟ ଆମ ପାଖରେ ଅଛି ଯେ ଦୀର୍ଘଦିନ ହେବ ଏହି ଟ୍ରାକ୍ରେ ପର୍ଟିକୁଲାର ଆପଣଙ୍କର ପଟିଆରୁ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ ଯେଉଁ ଟ୍ରାକ୍ ରହିଛି, ଏଠି ଅନେକ ଦୁର୍ଘଟଣା ଏବଂ ଅନେକ ମୃତ୍ୟୁ ହେବାର ମଧ୍ୟ ଖବର ମିଳୁଛି। ପ୍ରକୃତରେ ତଥ୍ୟ କ'ଣ ରହିଛି ଏବଂ କାହିଁକି ଏ ଟ୍ରାକ୍କୁ ବା ଏ ଅଞ୍ଚଳକୁ ଡେଥ୍ ଜୋନ୍ ବୋଲି କୁହାଗଲାଣି?
ଦେଖନ୍ତୁ, ଗୋଟେ କଥା ହେଉଛି ଭୁବନେଶ୍ୱରକୁ ବିଭିନ୍ନ ରାଜ୍ୟରୁ ଟ୍ରେନ୍ ଆସୁଛି। ଏଇ ଭୁବନେଶ୍ୱର ଷ୍ଟେସନ ହେଇକି ବା ଏଇ ଯେଉଁ ଟ୍ରାକ୍ ଲାଇନ୍ଟା କହିଲେ ଆପଣ, ସବୁ ଆନ୍ଧ୍ରରୁ ହଉ, ପଶ୍ଚିମବଙ୍ଗରୁ ହଉ କି କେରଳରୁ ହଉ, ମଧ୍ୟପ୍ରଦେଶ ହଉ, ଦିଲ୍ଲୀ ହଉ, ବମ୍ବେ ହଉ, ଯେଉଁ ବହୁ ଏକାଧିକ ଟ୍ରେନ୍ ଏଇ ରାସ୍ତା ଏଇ ବାଟେ ହିଁ ଯିବା ଆସିବା ବା ଯାତାୟାତ କରୁଛି। ଏହି କାରଣରୁ ବହୁତ ଅନେକ ଟ୍ରେନ୍ର ଜାମ୍ ରହୁଛି ବା ମାନେ ଯାତ୍ରୀମାନେ ଆସୁଛନ୍ତି। ଦେଖା ମାନେ ଆପଣ ଯେଉଁ କଥା କହିଲେ, ଯେଉଁ ଡେଥ୍ ଜୋନ୍ ହେଇଛି, ଡେଥ୍ ଜୋନ୍ କେବଳ ଟ୍ରେନ୍ ଏଇ ଯେଉଁ ଡେଥ୍ ଜୋନ୍ ଗୁଡ଼ିକ ମଧ୍ୟରେ ଆସୁଛି। ଟ୍ରେନ୍ ଲାଇନ୍ରେ ବହୁତ ଲୋକ ଆତ୍ମହତ୍ୟା କରୁଛନ୍ତି, ଟ୍ରେନ୍ ଲାଇନ୍ରେ ବହୁତ ଲୋକ ଟ୍ରେନ୍ ଧକ୍କାରେ ଯାଇକି ବି ମରୁଛନ୍ତି। ତା ସହିତ ବିଭିନ୍ନ ଲୋକ ଟ୍ରେନ୍ରେ ଯାଉଥିବା ବେଳେ ଟ୍ରେନ୍ ଦୁଆର ମୁହଁ ପାଖରେ ବସି ଯାଉଥିବା ବେଳେ ବିଳମ୍ବିତ ରାତିରେ ଟ୍ରେନ୍ରୁ ଖସି ପଡ଼ୁଛନ୍ତି। ଯେହେତୁ ଭୁବନେଶ୍ୱର, ମୁଁ ଯେଉଁ କଥା କହିଲି, ଅଧିକାଂଶ ବହୁତ ଟ୍ରେନ୍ ଆସୁଛି ଭୁବନେଶ୍ୱରକୁ ବା ଭୁବନେଶ୍ୱରରୁ ଅଧିକ ଟ୍ରେନ୍ ବିଭିନ୍ନ ସ୍ଥାନକୁ ଯାଉଛି, ତେଣୁକରି ସେଇ ସଂଖ୍ୟାଟା ବର୍ତ୍ତମାନ ବହୁତ ଭାବେ ବଢ଼ିଯାଇଛି। ଆଗରୁ ଯେତିକି ଥିଲା, ବର୍ତ୍ତମାନ ତାର ସଂଖ୍ୟା ପରିସଂଖ୍ୟାନ ଦେଖିବାକୁ ଯଦି ବହୁତ ପରିମାଣ ବଢ଼ିଯାଇଛି। ସେଇଥିପାଇଁ ବର୍ତ୍ତମାନ କୁହାଯାଉଛି ଯେ ବର୍ତ୍ତମାନ ପଟିଆରୁ ଆଉ ଲିଙ୍ଗରାଜ ଷ୍ଟେସନ ହେଉଛି ବର୍ତ୍ତମାନ ଟ୍ରେନ୍ ଟ୍ରାକ୍ ବର୍ତ୍ତମାନ ଡେଥ୍ ଜୋନ୍ରେ ପରିଣତ ହୋଇଛି।
ଏବଂ ଅନ୍ୟପଟେ ଯଦି ଦେଖିବା, ଆକୁ ଯେହେତୁ ଗୋଟେ ଡେଥ୍ ଜୋନ୍ ବୋଲି ଗୋଟେ ଡିକ୍ଲେୟାର ଦିଆଗଲାଣି, ଲୋକମାନେ ଧୀରେ ଧୀରେ ଜାଣିଲେଣି ଯେ ଏଠି ଅନେକ ଆତ୍ମହତ୍ୟା ହେଉଛି, ମୃତ୍ୟୁ ହେଉଛି, ଯେଉଁଥିପାଇଁ ଏ ଅଞ୍ଚଳକୁ ଆମେ ଡେଥ୍ ଜୋନ୍ ବୋଲି କହୁଛୁ ବା ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ରେଲୱେ ଟ୍ରାକ୍କୁ ନେଇକି। ତେବେ କେତେ ଜଣ ପାଖାପାଖି ବା କେଉଁ ଅବସ୍ଥାରେ କେତେ ଜଣଙ୍କର ମୃତ୍ୟୁ ହେଇଛି, କେତେ ଆତ୍ମହତ୍ୟା କରିଛନ୍ତି, କେତେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି, କେତେ ଟ୍ରେନ୍ରୁ ଖସି ପଡ଼ିଛନ୍ତି, ଏସବୁ ବାବଦରେ କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ?
ହଁ, ଆଉ ଗୋଟେ କଥା, ଆମେ ବିଭିନ୍ନ ସମୟରେ ଦେଖିଛେ ଲୋକେ ଟ୍ରେନ୍ ଲାଇନ୍ ଯା ପାରିବାରିକ କଳହକୁ ନେଇକି ହଉ କିମ୍ବା ପରୀକ୍ଷାରେ ଅସଫଳ ହେବାକୁ ନେଇକି ହଉ, ବିଭିନ୍ନ ମାନସିକ ଟେନସନ୍ରେ ଥାଇକି ଯେଉଁମାନେ ମାନସିକ ଭାରସାମ୍ୟ ହରାଇ ଦେଇଥାନ୍ତି, ସେମାନେ ଯାଇକି ମଧ୍ୟ ସେଠି ଆତ୍ମହତ୍ୟା କରିଛନ୍ତି। ସେଇ ଆତ୍ମହତ୍ୟା ଭିତରେ ଯେଉଁମାନେ କରିଛନ୍ତି, ସେମାନେ ସେଇ ପାଖ ଟ୍ରେନ୍ ଲାଇନ୍ ଦେଇ ଯାଇଥିବା ଆଖପାଖର ଲୋକ। ବିଶେଷ କରି ଆପଣ ଦେଖିବେ ଯେତେକ ବସ୍ତି ଟ୍ରେନ୍ ଲାଇନ୍କୁ ଲାଗି ରହିଛି, ସେଇ ପାଖ କିମ୍ବା ସେ କଲୋନୀ କିମ୍ବା ସେଇ ନଗର ଅଞ୍ଚଳର ଲୋକ ମ୍ୟାକ୍ସିମମ୍ ଯାଇକି ସେଇ ଟ୍ରେନ୍ ଲାଇନ୍ କଡ଼ରେ ଆତ୍ମହତ୍ୟା କରିଥାନ୍ତି। ତା ସହିତ ଟ୍ରେନ୍ ଲାଇନ୍ରୁ ଟ୍ରେନ୍ରୁ ଖସିକି ବହୁତ ଲୋକ ମରୁଛନ୍ତି, ଟ୍ରେନ୍ରେ ଧକ୍କା ହେଇକି ମରୁଛନ୍ତି। ଆମ ପାଖରେ ଯାହା ତଥ୍ୟ ଅଛି, ଯଦି ଆପଣ ଦେଖିବେ ଆତ୍ମହତ୍ୟା କେତେ କରିଛନ୍ତି, ମୋ ପାଖରେ ତଥ୍ୟ 2015 ମସିହାରେ ଟ୍ରେନ୍ ଲାଇନ୍ରେ 15 ଜଣ ଆତ୍ମହତ୍ୟା କରିଥିଲେ, 2016ରେ 12 ଜଣ, 2017ରେ 10 ଜଣ, 2018ରେ 8 ଜଣ, 2019ରେ ଜଣେ, 2020 21ରେ 22ରେ, 21-22ରେ ଯେହେତୁ ଟ୍ରେନ୍ ଲାଇନ୍ ସବୁ କରୋନା ପାଇଁ ବନ୍ଦ ଥିଲା ବା ଚଳାଚଳ ବହୁତ କମ୍ ଥିଲା, ସେ ସମୟରେ ଟ୍ରେନ୍ ଆତ୍ମହତ୍ୟା ସଂଖ୍ୟା କିଛି ଜଣାପଡ଼ୁନଥିଲା ବା ସଂଖ୍ୟା ଜିରୋ ଆସିଛି। ଆଉ 2023 ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 3 ଜଣ ଆତ୍ମହତ୍ୟା କରିସାରିଲେଣି। ଆଉ ଗୋଟେ କଥା, ଯଦି ଆମେ ଟ୍ରେନ୍ରୁ ଖସି ପଡ଼ିବା କଥା ଦେଖିବା, ଟ୍ରେନ୍ରୁ ମାନେ ଖସି ପଡ଼ିଛନ୍ତି ଏଇ ରାସ୍ତା ମଝିରେ, ଯେଉଁଟା ଆପଣ କହୁଥିଲେ ପଟିଆରୁ ଲିଙ୍ଗରାଜ ଷ୍ଟେସନ ଭିତରେ, ସେଥିରେ 2018ରେ 19 ଜଣ ଟ୍ରେନ୍ରୁ ଖସି ପଡ଼ି ମରିଥିଲେ, 2019ରେ 14 ଜଣ, 2020ରେ 6 ଜଣ, 2021ରେ 3 ଜଣ, 2022ରେ 6 ଜଣ। 2021 ସେ ସମାନ କଥା, ଯେହେତୁ ଟ୍ରେନ୍ କରୋନା ପାଇଁ ଚଳାଚଳ କରୁନଥିଲା ସେଥିପାଇଁ 3 ହେଲା। 2023ରେ ଏବେ ସୁଦ୍ଧା 10 ଜଣ ମରିଛନ୍ତି। ଆଉ ଟ୍ରେନ୍ ଧକ୍କାରେ ଯେଉଁ ମରିଛନ୍ତି ତାର ରିପୋର୍ଟ ହେଉଛି 2018ରେ 38 ଜଣ, 2019ରେ 44 ଜଣ, 2020ରେ 25 ଜଣ, 2021ରେ ପୁଣି ସେ ସମାନ କରୋନା କାରଣ ପାଇଁ 4 ଜଣ, 2022ରେ ଏବେ ସୁଦ୍ଧା 38 ଜଣଙ୍କର ଟ୍ରେନ୍ ଧକ୍କାରେ ମୃତ୍ୟୁ ହେଇଛି ସେଇ ଟ୍ରାକ୍ ଲାଇନ୍ରେ। ଇଏ ହେଲା ସମସ୍ତ ପ୍ରକାର ତଥ୍ୟ।
ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ କଥା ଆପଣ କହିଲେ ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଟ୍ରେନ୍ରୁ ଖସି ପଡ଼ିବା ବା ଟ୍ରାକ୍ ଉପରେ ଆସି, ଯେହେତୁ ଗୋଟେ ସହଜ ଉପାୟ ଲୋକ ବାଛି ନେଉଛନ୍ତି ଯେ ଆତ୍ମହତ୍ୟା କରିବା ପାଇଁ ଗୋଟେ ସର୍ଟକଟ୍ ହେଉଛି ରେଲୱେ ଟ୍ରାକ୍ ଏବଂ ଏଇ ଟ୍ରାକ୍ରେ ସେଥିପାଇଁ ଅଧିକ ମୃତ୍ୟୁବରଣ ହେଉଛି ବା ଅନେକ ମୃତାହତ ହେଉଛନ୍ତି, କିଛିଟା ରିଜିନ୍ ପାଇଁ କି ଆତ୍ମହତ୍ୟା କାରଣ ହେଇପାରେ କିମ୍ବା ପାରିବାରିକ ସମସ୍ୟା ହେଇପାରେ ଅନେକ। କିନ୍ତୁ ଅନ୍ୟପଟେ ଯେଉଁ କହିବା ଯେ ଟ୍ରେନ୍ରୁ ଖସି ପଡ଼ୁଛନ୍ତି ଲୋକେ, ଏ ଗୋଟେ ଆଶ୍ଚର୍ଯ୍ୟକର କଥା ନୁହେଁ? ଟ୍ରେନ୍ର ତ ମାତ୍ର ଦୁଇଟି ଦ୍ୱାର, ବାକି ତ ସମସ୍ତେ ଭିତରେ ସିଟ୍ରେ ବସିଲେ, କିନ୍ତୁ ଖସିବା ପର୍ଯ୍ୟନ୍ତ କଥା କାହିଁ ଯାଉଛି? ଟ୍ରେନ୍ରୁ କେମିତି ଖସି ପଡ଼ୁଛନ୍ତି?
ଦେଖନ୍ତୁ, ଟ୍ରେନ୍ରୁ ଖସି ପଡ଼ିବା କଥାର ଦୁଇ ତିନିଟା କାରଣ ଅଛି, ଗୋଟିଏ ଖାଲି କେବଳ କାରଣ ନୁହେଁ। ଗୋଟେ କଥା ହେଉଛି, ବହୁତ ସମୟରେ ଦେଖିବେ ଲୋକେ ମାନେ ଦୂର ଦୂର ଯାତ୍ରୀ ଦୂର ସ୍ଥାନରୁ ଯାତ୍ରା କରିଥାନ୍ତି, ସେମାନେ ଟିକେ ଫାଙ୍କା ହେବା ପାଇବା ପାଇଁ ଯେଉଁଟା ଏସି ନନ୍ ଏସି ବଗି କଥା ମୁଁ କହୁଛି, ଜେନେରାଲ ବଗି, ସେମାନେ ପ୍ରାୟ ଦେଖିବେ ଆସିକି ଟ୍ରେନ୍ର ଯେଉଁ ଫାଟକ ବା ଦୁଆର ମୁହଁ ଅଛି ସେଇଠି ଠିଆ ହେଇକରି ଦୁଇ ଧାର ଲୁହାକୁ ଧରିକି ଦୁଇ ପଟେ ଠିଆ ହେଇଥିବେ।
ଜେନେରାଲ ବଗିରେ ଯେଉଁମାନେ
ପ୍ରାୟ ଦୁଇ ଏକା ବେଳକେ ଦେଖିବେ ଦୁଇ ତିନି ଜଣ ଲେଖା ଠିଆ ହେଇଥିବେ। ତାର ସେ ଯଦି ସାମାନ୍ୟ ଅନ୍ୟମନସ୍କ ହୁଅନ୍ତି, ସେଠି ଗଳି ପଡ଼ନ୍ତି। ଏହା ଛଡ଼ା ବିଭିନ୍ନ ସମୟରେ ଦେଖିବେ ରାତ୍ରିକାଳରେ ଯଦି ଗରମ ହେଉଥିବ, ରାତିରେ ଯାଇ ସେଠି ବସନ୍ତି, ବସୁ ବସୁ ଇମ୍ବାଲାନ୍ସ, କାହାକୁ ଆଖିରେ ଟିକେ ନିଦ ଆସିଯାଇଥିବ, ସେଇ ସମୟରେ ସେମାନେ ଇମ୍ବାଲାନ୍ସ କରିକିରି ବି ଗଳି ପଡ଼ନ୍ତି। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ବଡ଼ କଥା ଯେଉଁଟାକି ଗଳି ପଡ଼ନ୍ତିନି, ସେମାନେ ଗଳି ପଡ଼ିବାକୁ ମାନେ ଏକ ପ୍ରକାର ବାଧ୍ୟ ହୋଇଯାନ୍ତି। କେମିତି କହୁଛି ସେଇଟା, ମନେକର ବହୁତ ସମୟରେ ଦେଖିବେ ଲୋକାଲ୍ ଟ୍ରେନ୍ ଗୁଡ଼ାକରେ ଲୋକ ଟ୍ରେନ୍ ଟିକେଟ୍ କରିନଥାନ୍ତି, ବିନା ଟିକେଟ୍ରେ ଉଠିବେ, ଷ୍ଟେସନରେ ଟିଟିର ଧରପଗଡ଼ ହେବାର ସମ୍ଭାବନା ଥିବ ବା ଚାନ୍ସ ଥିବ ଧରା ପଡ଼ିଯିବେ, ଫାଇନ୍ ଦେବେ। ସେଥିପାଇଁ ଟ୍ରେନ୍ ଯେତେବେଳେ ସ୍ଲୋ ହେଇଯିବ, ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଆପଣ ଲକ୍ଷ୍ୟ କରିବେ ଟ୍ରେନ୍ଟା ସ୍ଲୋ ହେଇଯାଏ ଧୀରେ ଧୀରେ, ପ୍ଲାଟଫର୍ମଟା କ୍ଲିୟର ଲାଇନ୍ କ୍ଲିୟର ନଥିବା ପାଇଁ ସ୍ଲୋ ହୁଏ। ସ୍ଲୋ ସମୟରେ ଦେଖାଯାଇଛି ବହୁତ ସମୟରେ ସ୍ଲୋରୁ ଖସି ପଡ଼ିଛନ୍ତି, ଖସି ପଡ଼ିଲା ସମୟରେ ଟ୍ରେନ୍ ଲାଇନ୍ ଚକା ତଳେ ପଡ଼ି ତାଙ୍କର ମୃତ୍ୟୁ ହେଇଛି। ଆଉ କିଛି ଘଟଣା ଦେଖିବେ ସେମିତି ଟ୍ରେନ୍ ଲାଇନ୍ ଚଢ଼ିବା ସମୟରେ ବୟସ୍କ ଲୋକ ଟ୍ରେନ୍ରୁ ଚଢ଼ିବା ସମୟରେ ବି କିଛି ଲୋକ ପଡ଼ି, ସେଇଟା ଅବଶ୍ୟ ବିରଳ କଥା। ସେଥିପାଇଁ ଅବଶ୍ୟ RPF ଅଛି, ଉଦ୍ଧାର କରୁଛି ବିଭିନ୍ନ ଲୋକଙ୍କୁ, ଯାତ୍ରୀଙ୍କୁ, କିନ୍ତୁ ଏଇଭଳି ବି ସେମିତି ଘଟଣା ଘଟିଛି। ଏଇ ହେଉଛି କଥା ଟ୍ରେନ୍ରେ ଗଳି ପଡ଼ିଲା ପରେ।
ଇଏ ତ ଟ୍ରେନ୍ରୁ ଗଳି ପଡ଼ିଲେ, ଗଳି ପଡ଼ିଥିବାରୁ ମୃତ୍ୟୁ ହେଉଛି ବା ଦୁର୍ଘଟଣା ଘଟୁଛି ଅନେକ ସମୟରେ, ଯେଉଁ କଥା ଆପଣ କହୁଥିଲେ। ଏବଂ ଅନ୍ୟପଟେ ଏ ଯେଉଁ ରେଲୱେ ଟ୍ରାକ୍ କଥା ଆମେ ଆଲୋଚନା ଆଜି କରୁଛେ, ବା ପଟିଆରୁ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ ରେଲୱେ ଟ୍ରାକ୍ର ଯଦି ଉଭୟ ପାର୍ଶ୍ୱକୁ ଆପଣ ଦେଖିବେ, ଅନେକ ବସ୍ତି ରହିଛି ଏବଂ ଅନେକ ଲୋକ ସେଠି ରହିଛନ୍ତି ଯେଉଁମାନେ କାରବାର କରୁଛନ୍ତି, ଯେଉଁମାନେ ନୀତିଦିନିଆ ରାସ୍ତା ହେଲା ରେଲୱେ ଟ୍ରାକ୍କୁ କ୍ରସ୍ କରିବା, କିଏ କୌଣସି କାମରେ ଯାଉଥାଉ କିମ୍ବା ବଜାର ସଉଦା ଆଣିବାକୁ ଯାଉଥାଉ କିମ୍ବା ସ୍କୁଲ ପିଲା ପାଠ ପଢ଼ିବାକୁ ଯାଆନ୍ତୁ। ତେଣୁକରି ଏ ଯେଉଁ ବସ୍ତିର କଥା ଯେତେବେଳେ ଉଠୁଛି, କାହିଁକି ରେଲୱେ ଟ୍ରାକ୍ର କଡ଼ରେ ପୁରା ଅତି ନିକଟରେ ବସ୍ତି ଅବସ୍ଥିତ ରହିଛି ଏବଂ ଯେଉଁଥିପାଇଁ ହେଇପାରେ ଜୀବନ ସେଥିପାଇଁ ମଧ୍ୟ ଯାଉଥାଇପାରେ ରେଲୱେ ଟ୍ରାକ୍ରେ?
ନିଶ୍ଚିତ ଭାବେ ଆପଣ ଦେଖିବେ ପଟିଆରୁ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ ଦେଖିବେ ପୁରା ଟ୍ରେନ୍ ଲାଇନ୍ କଡ଼ରେ କଡ଼େ ଆପଣ କିଛି କିଛି ସ୍ଥାନ ଛାଡ଼ି ପ୍ରାୟ 70%, ମାନେ ସେ ରାସ୍ତାର 70% ଅଞ୍ଚଳରେ ବର୍ତ୍ତମାନ ବସ୍ତି ଦୁଇ ପାର୍ଶ୍ୱରେ ଗଢ଼ି ଉଠିଛି। ସେଇ ଯେଉଁ ବସ୍ତିରେ ଯେଉଁମାନେ ରହୁଛନ୍ତି, ପ୍ରଥମତଃ ସେମାନେ ଶୌଚ ଆସି କରନ୍ତି ସେଇ ଟ୍ରେନ୍ ଲାଇନ୍ ଉପରେ। ବିଭିନ୍ନ ସମୟ ସ୍ଥଳରେ ଦେଖାଯାଇଛି ବିଭିନ୍ନ ସମୟରେ ବୟସ୍କ ଲୋକ ବୃଦ୍ଧା ବୁଦ୍ଧି ଜାଣିପାରୁନଥାନ୍ତି, ଶୀତ ଦିନେ ହେଉ ବର୍ଷା ଦିନେ ଜାଣିପାରନ୍ତିନି, କୁହୁଡ଼ି ପାଗ ଥାଏ, ସେମାନେ ଶୌଚ କରିବା ଟାଇମ୍ରେ ହଠାତ୍ ଟ୍ରେନ୍ ଆସିବ, ଟ୍ରେନ୍ ଧକ୍କାରେ ମରିଛନ୍ତି। ବିଭିନ୍ନ ମୁଁ ଏହାର ବହୁତ ରିପୋର୍ଟିଂ ମଧ୍ୟ ବିଗତ ଦିନରେ କରିଛି। ୟା ଛଡ଼ା ଆଉ ଗୋଟେ କଥା ହେଉଛି, ଦେଖିବେ ଟ୍ରେନ୍ ଲାଇନ୍ କଡ଼ରେ ଯେଉଁ ବସ୍ତି ଅଛି, ସମସ୍ତ ବସ୍ତି ପ୍ରାୟ 70ରୁ 80% ବସ୍ତିରେ ମଦ ବିକ୍ରି, ଚୋରା ଦେଶୀ ବିଦେଶୀ ମଦ ବିକ୍ରି ହେଉଛି। ସେଟା ବି ତାର କାରଣ, ଆଉ ଗୋଟେ କାରଣ, କାହିଁକିନା ଲୋକମାନେ ନିଶା ସେବନ କରି ଟ୍ରେନ୍ ଲାଇନ୍ରେ ଠିକ୍ରେ ଚାଲିପାରନ୍ତିନି, ଟ୍ରେନ୍ ଆସୁଥିବା ସେମାନଙ୍କୁ ଠିକ୍ ଭାବେ ଦେଖାଯାଏ ନାହିଁ, ଶବ୍ଦ ବି ତାଙ୍କୁ କମ୍ ଶୁଣାଯାଏ, ସେ ତା ଦ୍ୱାରା ଟ୍ରେନ୍ର ଧକ୍କା, ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥାଏ, ସେ ମୃତ୍ୟୁ ହୋଇଥାଏ। ଏଇ ହେଉଛି ଟ୍ରେନ୍ ବସ୍ତିର। ଆଉ ମ୍ୟାକ୍ସିମମ୍ ଲୋକ ଦେଖିବେ ଯଦି ଟ୍ରେନ୍ ଲାଇନ୍ ଡେଡ଼୍ ବଡ଼ି ମିଳୁଛି, ସେଇ ସ୍ଥାନୀୟ ଲୋକ, ସେଇ ସ୍ଥାନୀୟ ବସ୍ତିର ଲୋକ ହେଇଥିବ।
ତେବେ ଇ ଯେଉଁଭଳି ଭାବରେ ଦୁର୍ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଆମେ ଗୋଟେ ଆମେ କ'ଣ ପୁରା ସମଗ୍ର ଭୁବନେଶ୍ୱରବାସୀ ଯେଉଁମାନେ ଏ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ ଯେହେତୁ ବର୍ତ୍ତମାନ ଗୋଟେ ଡେଥ୍ ଜୋନ୍ ବୋଲି ଭାବି ସାରିଲେଣି, ଯେଉଁ ସଂଖ୍ୟାରେ ମୃତ୍ୟୁ ହେଉଛି, ଆପଣ ଯାହା ତଥ୍ୟ ଦେଉଥିଲେ ସେ ତଥ୍ୟକୁ ଦେଖିଲା ପରେ ଏ ଗୋଟେ ଭୟ ସୃଷ୍ଟି କରୁଛି ନିଶ୍ଚିତ ଭାବରେ ଯେ ପ୍ରକୃତରେ ଯଦି ଡେଥ୍ ଜୋନ୍ ହେଇଥାଏ, ଅନେକ ଲୋକଙ୍କ ମଧ୍ୟରେ ଗୋଟେ ମାନସିକ ଚିନ୍ତା ମଧ୍ୟ ବଢ଼ିଯାଇଥାଇପାରେ ଯେ ଏ ଅଞ୍ଚଳ ଗୋଟେ ଡେଥ୍ ଜୋନ୍ ଭଳି ହେଇଗଲାଣି, ଅଞ୍ଚଳ ଦେଇ ଯିବା ଆସିବା କରିବା କିମ୍ବା ଟ୍ରେନ୍ରେ ଯାତାୟାତ କରିବା ଗୋଟେ ପ୍ରକାର ବୋଧେ ଶୁଭଙ୍କର ନୁହେଁ। କିନ୍ତୁ ଅନ୍ୟପଟେ ଯଦି ଏଇ ଯେଉଁ ଦୁର୍ଘଟଣା ଗୁଡ଼ିକୁ ଆମକୁ ରୋକିବାକୁ ହେବ ବା ଆପଣ ଟେକ୍ନିକାଲି ଲାଇନ୍ରେ ମଧ୍ୟ କହିପାରିବେ, CRP କିମ୍ବା RPF କିମ୍ବା GRP ଥାନା କଥା, ସେମାନଙ୍କ ତରଫରୁ ମଧ୍ୟ କୌଣସି ଗାଇଡ଼ଲାଇନ୍ ଏଥିପାଇଁ ଜାରି କରିବାର ଆବଶ୍ୟକତା ଅଛି କି ନାହିଁ ଏବଂ ଏଇସବୁ ଦୁର୍ଘଟଣାରୁ ନିବୃତ୍ତ ରହିବାକୁ ହେଲେ ବା ନିଜ ଯେଉଁମାନଙ୍କ ଜୀବନ ଯାଉଛି ଏ ମୂଲ୍ୟବାନ ଜୀବନ ବଞ୍ଚିବାକୁ ହେଲେ କ'ଣ ପଦକ୍ଷେପ ପ୍ରକୃତରେ ନେବାର ଆବଶ୍ୟକତା ଅଛି?
ପ୍ରଥମ ପଦକ୍ଷେପ କୁହାଯାଉଛି RPF, ଯେଉଁ RPFର କିଛି ଫୋର୍ସ ବା ଟିମ୍, ପୋଲିସ ଟିମ୍, ସେମାନେ ଟ୍ରେନ୍ରେ ପୁରା ଯେଉଁଠୁ ବାହାରେ ଟ୍ରେନ୍ ପୁରା ଯେଉଁଠି ଟ୍ରେନ୍ ଯାଇ ପହଞ୍ଚେ ତା ଭିତରେ ତାଙ୍କର ଫୋର୍ସ ପାଟ୍ରୋଲିଂ କରନ୍ତି ଯାତ୍ରୀମାନଙ୍କ ସୁରକ୍ଷା ପାଇଁ। ପ୍ରାୟ ସମୟରେ ସେମାନେ କିଛି ସ୍ଥାନରେ ଯାତ୍ରୀମାନେ ଠିଆ ହେଉଥିଲେ ବି RPF staff କିଛି ସେମାନଙ୍କୁ ପଚାରୁନାହାନ୍ତି। ପ୍ରକୃତରେ ନିୟମ ଦୃଷ୍ଟିରୁ କୌଣସି ଯାତ୍ରୀ ଟ୍ରେନ୍ ଲାଇନ୍ର ଫାଟକ ବା ଗେଟ୍ ପାଖରେ ଠିଆ ହେଇପାରିବେ ନାହିଁ, ଏଟା ସ୍ପଷ୍ଟ ଭାବେ ରେଲୱେର ଗାଇଡ଼ଲାଇନ୍ରେ ରହିଛି। କିନ୍ତୁ RPFର ଅବହେଳା ବା RPF ୟାକୁ ଅଣଦେଖା କରୁଥିବାରୁ ଯେଉଁଦ୍ୱାରା ଏଇଭଳି ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ନିୟମ ଦୃଷ୍ଟିରୁ କେହି ଫାଟକ ପାଖରେ ବା ସେ ଗେଟ୍ ପାଖରେ କେହି ଠିଆ ହେବା ଉଚିତ ନୁହେଁ। ଏଇଟା ହେଉଛି RPFର କାମ। RPF ସେମାନଙ୍କୁ ବାରଣ କରିବା କଥା, ଆବଶ୍ୟକ ପଡ଼ିଲେ ଯାତ୍ରୀମାନଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥାଏ। ତାର ଠିଆ ହେବାର ଆଉ ଗୋଟେ ବି କାରଣ କହିଦେଉଛି, କାରଣ ସେଇ ଗେଟ୍ ପାଖରେ ହିଁ ଆମର ଟଏଲେଟ୍ ଥାଏ, ଟଏଲେଟ୍କୁ ଯାଆନ୍ତି, ଟଏଲେଟ୍ରୁ ବାହାରି ବହୁତ ଲୋକ ଅଛନ୍ତି ଦେଖେ ଯାତ୍ରୀ ପାଖରେ ଠିଆ ହେଇକି ସିଗାରେଟ୍ ବା ଗୁଟକା, କେବଳ ସିଗାରେଟ୍ ଟାଣିବା ପାଇଁ ଆଉ ଗୁଟକା ଖାଇବା ପାଇଁ ସେଟାକୁ ହିଁ ଯାଇଥାନ୍ତି।
ଏଇଠୁ ସେଇଠି ପୋଲିସ RPF କ'ଣ କରୁଛି, କେବଳ ସେଇ ସବୁ ସିଗାରେଟ୍ ବା ଗୁଟକା ଖାଉଥିବା ଘଟଣାକୁ ନେଇ ଫାଇନ୍ କରୁଥିବା ବେଳେ ଗେଟ୍ ପାଖରେ ଯେଉଁମାନେ ଠିଆ ହେଉଛନ୍ତି ସେମାନଙ୍କ ପ୍ରତି ଅବହେଳା କରୁଛି, ମାନେ ଯଦ୍ୱାରା କି ବର୍ତ୍ତମାନ ଟ୍ରେନ୍ର ଫାଟକ ପାଖରେ ଅଧିକାଂଶ ଯାତ୍ରୀ ଠିଆ ହେଉଛନ୍ତି। ତେଣୁକରି RPF ପକ୍ଷରୁ ସେସବୁ ଯେଉଁମାନେ ଯାତ୍ରୀ କରୁଛନ୍ତି ତାଙ୍କ ଉପରେ ଷ୍ଟ୍ରିକ୍ଟଲି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଗୋଟେ କଥା ଯେଉଁ କହିଲେ, ଯେଉଁ ବସ୍ତିର କଥା, ଯେଉଁ ବସ୍ତି ଆମ ବସ୍ତି ଟ୍ରେନ୍ ଲାଇନ୍ କଡ଼ରେ ବସ୍ତି ଯେଉଁ ଲୋକ ମରୁଛନ୍ତି ବା ବାଡ଼େଇ ହେଇ ମରିଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଏସବୁ ବସ୍ତି ଗୁଡ଼ାକୁ ନିଶ୍ଚିତ ଭାବେ ଯେତକ ବସ୍ତି ସେସବୁ ଟ୍ରେନ୍ RPFର ରେଳବାଇ ବିଭାଗର ହିଁ ଜାଗା, ଗଭର୍ଣ୍ଣମେଣ୍ଟର ଜାଗା ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେଳବାଇ ବିଭାଗର ଜାଗାରେ ସେମାନେ ବସ୍ତି ଧୀରେ ଧୀରେ ସେମାନେ ମାଡ଼ିଗଲେଣି। ୟାକୁ ରେଳବାଇ ପକ୍ଷରୁ ଉଚ୍ଛେଦ କରାଯିବା ଦରକାର। କିଛି ସ୍ଥାନରେ ଉଚ୍ଛେଦ କରାହେଇଛି। ରେଳ ଲାଇନ୍ ଟ୍ରାକ୍ ଆହୁରି ବଢ଼ିଗଲା ପରେ, ଏବେ ଯେଉଁ ଆମର ବଢ଼ିଗଲା ପରେ ଭୁବନେଶ୍ୱର ଟ୍ରେନ୍ ଲାଇନ୍ର ଟ୍ରାକ୍ ସଂଖ୍ୟା ବଢ଼ିଗଲା ପରେ ଉଚ୍ଛେଦ କରାହେଇଛି। ଏବେ ବି ଆହୁରି ବସ୍ତି ଅଛି ଯେଉଁଗୁଡ଼ାକୁ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି, ନହେଲେ ଏଇଭଳି ଭାବେ ସେ ବସ୍ତିବାସୀ ତାଙ୍କ ଜୀବନ ହିଁ ଯାଉଥିବ, ଝଳି ପଡ଼ୁଥିବ ଅକାଳରେ।
ଆପଣ କହିବା କଥା ଯେ ଗୋଟେ କଡ଼ା ପଦକ୍ଷେପ ନିଆଯିବା ଦରକାର, ଯାହାଫଳରେ ଏଇ ଯେଉଁ ମୂଲ୍ୟବାନ ଜୀବନ ଗୁଡ଼ିକ ଯାଉଛି, ଏଇ ଜୀବନ ଗୁଡ଼ିକ ବଞ୍ଚିଯାଆନ୍ତା ବୋଲି। ନିଶ୍ଚିତ ଭାବରେ ଯେଉଁ ଆଲୋଚନା ଆମେ କରୁଥିଲେ ଆଜି ଯେ ଯେଉଁଭଳି ଭାବରେ ପଟିଆରୁ
ଆଉ ଗୋଟେ କଥା ବି ଜଣେଇ ଦେଉଛି, ଦେଖିବେ ଆପଣ ପ୍ରାୟ ଓଭରବ୍ରିଜ୍ ଯେଉଁଟା ହେଇଛି ଆମର ନୂଆ ସହର ମଧ୍ୟରେ ଯାଇଥିବେ ଆମର ଓଭରବ୍ରିଜ୍ ଦେଖିବେ, ଆମର ବାପୁଜୀ ନଗର ଓଭରବ୍ରିଜ୍ ହଉ, ସତ୍ୟନଗର ଓଭରବ୍ରିଜ୍ ହଉ କି ବାଣୀବିହାର ଓଭରବ୍ରିଜ୍ ହଉ କିମ୍ବା ଆମର ଆଗକୁ ଯେଉଁ BSS ନଗର ଫାଟକ ହଉ, ଯେଉଁ ରେଲୱେ ଫାଟକ ଯେଉଁଠି ହଉ, ଦେଖିବେ ମ୍ୟାକ୍ସିମମ୍ ଦେଖିବେ ସେଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଉଛି, ସେଇ ଜାଗାରେ ହିଁ ଇଏ ହେଉଛି। ତାର କାରଣ ଆଉ ଗୋଟେ କାରଣ କ'ଣ ଦେଖିବେ ଆପଣ, ସେ ଯେଉଁ ଟ୍ରେନ୍ ଲାଇନ୍ ସବୁ ପାସ୍ କରି ପଳାଉଛନ୍ତି, ସତ୍ୟନଗର ଓଭରବ୍ରିଜ୍ ତଳେ ଖୁଲମ ଖୁଲା ପାସ୍ କରିକି ଯାଉଛନ୍ତି, କଟକ ରୋଡ଼ ଓଭରବ୍ରିଜ୍ ତଳେ ଖୁଲମ ଖୁଲା ବ୍ରିଜ୍ ତଳେ ଲୋକ ଏପଟେ ସାଇକେଲ ଧରିଲେ ଚାଲି ଚାଲି ପଳେଇଲେ, ସେପଟୁ ସାଇକେଲ ଧରି ଏପଟୁ ଚାଲି ଚାଲି କଟକ ପଟୁ ପଳେଇ ଆସୁଛନ୍ତି, ସେପଟେ ସତ୍ୟନଗର ପଟୁ ପଳାଉଛନ୍ତି, ଏପଟେ ଶହୀଦନଗର ପଟକୁ ପଳେଇ ଆସୁଛନ୍ତି, ସେପଟେ କଟକ ରୋଡ଼ ପଟୁ ପଳେଇ ଆସୁଛନ୍ତି ଆମର ବମିଖାଲ ବ୍ରିଜ୍ ପାଖରେ। ଏଇ ଯେଉଁଗୁଡ଼ା ଯେଟାକୁ ସ୍ଥାୟୀ ସମାଧାନ ପାଇଁ ଏଠି ପୁରା ଟୋଟାଲି ଦୀର୍ଘ 500 ମିଟର ପର୍ଯ୍ୟନ୍ତ ଗୋଟେ ପାଚେରୀ ଉଠେଇ ଦିଆଗଲେ, ଅବଶ୍ୟ କଟକ ରୋଡ଼ ବ୍ରିଜ୍ ତଳେ କରାଯାଇଛି, କିନ୍ତୁ ପାଚେରୀକି ଭାଙ୍ଗିକି ଲୋକ ଯାଉଛନ୍ତି। ଗୋଟେ ଉଚ୍ଚା ପାଚେରୀ, ଷ୍ଟ୍ରଙ୍ଗ ପାଚେରୀ, ମଜବୁତ ପାଚେରୀ କରିଦିଆଗଲେ ସେମାନେ ଆଉ ଲୋକ ତଳେ ଆଉ ଯିବା
ଅର୍ଥାତ୍ ଓଭରବ୍ରିଜ୍ ଥାଇ ସୁଦ୍ଧା ବି ସର୍ଟକଟ୍ ଦେଇ ତଳ ପଟେ ଯାଉଛନ୍ତି, ଶୀଘ୍ର ଯିବା ପାଇଁ, ଆ ପାଇଁ ମଧ୍ୟ ଜୀବନ ଯାଉଛି।
ଶୀଘ୍ର ହେବ,
ନିଶ୍ଚିତ ଭାବରେ ଯେଉଁ ଆଲୋଚନା ଆମେ ଆଜି କରୁଥିଲେ ଏବଂ ତାପସ ଦାସ ଯାହା କହୁଥିଲେ ଯେ ଏଇ ଯେଉଁ ଡେଥ୍ ଜୋନ୍ ଆକୁ ବର୍ତ୍ତମାନ ଲୋକମାନେ ଭାବି ସାରିଲେଣି, ତେବେ ଡେଥ୍ ଜୋନ୍ ଆକୁ ବନେଇବାରେ ହିଁ ଲୋକମାନଙ୍କର ଅଧିକ ଭୂମିକା ଅଛି। ଯେଉଁଭଳି ଭାବରେ ତାପସ ଦାସ କହୁଥିଲେ ଯେ ବସ୍ତିର କଥା କୁହନ୍ତୁ କିମ୍ବା ରେଲୱେ ଟ୍ରେନ୍ରେ ଯାତ୍ରା କଲାବେଳେ ଫାଟକ ପାଖରେ ବସିବା କଥା କୁହନ୍ତୁ କିମ୍ବା ରେଲୱେ କ୍ରସିଂ ଯେତେବେଳେ ଆପଣ କ୍ରସ୍ କରୁଛନ୍ତି ସେ ସମୟରେ ଆପଣ ଓଭରବ୍ରିଜ୍ର ବ୍ୟବହାର ନ କରି ସର୍ଟକଟ୍ରେ ରେଲ୍ ଟ୍ରାକ୍ ଦେଇ ଯିବା ହେଉ, ଯେତେବେଳେ କି ଟ୍ରେନ୍ ଆସୁଛି ଏବଂ ଆପଣ ପାଇଁ ଅନ୍ୟ ବ୍ୟବସ୍ଥା ବା ଓଭରବ୍ରିଜ୍ର ବ୍ୟବସ୍ଥା ହେଇଛି କିନ୍ତୁ ଆପଣ ସେ ନିୟମକୁ ମାନୁନାହାନ୍ତି। ତ ମୋଟାମୋଟି ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥିରେ ସାଧାରଣ ଲୋକ ବା ଯେଉଁମାନେ ଆମେମାନେ ଯେଉଁମାନେ ଏହାର ବ୍ୟବହାର କରୁଛୁ ବା ରେଲୱେ ଟ୍ରାକ୍ର ଗଲତ ଫାଇଦା ଉଠାଉଛୁ, ଏଇମାନଙ୍କର ହିଁ ଅଧିକ ଭୂମିକା ରହିଛି ଏଇ ଅଞ୍ଚଳକୁ ବା ଏଇ ରେଲୱେ ଟ୍ରାକ୍କୁ ଡେଥ୍ ଜୋନ୍ ବନେଇବାରେ। ତେଣୁକରି ଆମକୁ ହିଁ ସତର୍କ ହେବାର ନିହାତି ଆବଶ୍ୟକତା ଅଛି। ଯେଉଁ କଥା ତାପସ ଦାସ କହୁଥିଲେ, ପ୍ରଥମେ ଆମେ ସତର୍କ ହେଲେ ଯାଇ ଏସବୁ ଦୁର୍ଘଟଣା ଏବଂ ଏସବୁ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରନ୍ତା। ଏବଂ ଯେଉଁଭଳି ଭାବରେ ଏ ଡେଥ୍ ଜୋନ୍ ବର୍ତ୍ତମାନ ଡିକ୍ଲେୟାର ହେବାକୁ ବସିଲାଣି, ଇଏ ଡେଥ୍ ଜୋନ୍ ନ ହୋଇ ସେଫ୍ ଜୋନ୍ ହୁଅନ୍ତା ବୋଲି ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଛି। ତେବେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ତାପସ ଦାସକୁ, ଯିଏକି ଆମ ବ୍ୟୁରୋ ଚିଫ୍ ତାପସ ଦାସ, ଯିଏକି ତମାମ ଆଲୋଚନା କରୁଥିଲେ ଏବଂ ପୁରା ଘଟଣା, ଦୁର୍ଘଟଣା, କାହିଁକି ମୃତ୍ୟୁ ହେଉଛି, କେତେ ଲୋକଙ୍କ ଜୀବନ ଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ଏହାର ପଛର କାରଣ କ'ଣ ଏବଂ ଏହାର ଉପଚାର କ'ଣ, ଏସବୁ ବିଷୟରେ ଆମ ସହିତ ଆଜି ଆଲୋଚନା କରିଥିବାରୁ ତାପସ ଦାସ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ସମୟ ସରିଛି, ଆଜିର ଆଲୋଚନା ଯେ ଡେଥଜୋନ ପାଲଟିଛି ଟ୍ରେନ୍ ଟ୍ରାକକୁ ଆଜି ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଲୋଚନା, ନୂଆ ଅଧ୍ୟାୟ ସହିତ। ରହୁଛୁ, ନମସ୍କାର।